ଠିକ୍ ଅଛି ନା? କେମିତି ଲାଗୁଛି ମୋ ଶାଢ଼ୀଟି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଇଏ କ'ଣ ବେ? ଇଏ କ'ଣ? 2-3 ଘଣ୍ଟା ଧରିକି ବର୍ଷା ଚାଲିଛି ଯେ ଚାଲିଛି। ଦେଖ, ମୋ ସାଙ୍ଗ ଆସିଲା, ମୁଁ ଆଜିଠୁ ଡରିବିନି। ହଁ, ନମସ୍କାର, ଜୟ ଯୀଶୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ସାରା ଭଲରେ ଥିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଏମିତି ହିଁ ଆଶୀର୍ବାଦରେ ରଖନ୍ତୁ ଆଉ ଆପଣମାନେ ମୋତେ ଏମିତି ହିଁ ସପୋର୍ଟ କରୁଥାନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି। ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଆଜି ମୁଁ ଗାଧୋଇ ପାଧେଇ ଖା ପିଆ କରିକି ଉଠିଲି। ଆଉ ଏବେ ଦେଖନ୍ତୁ, ଆଖିରେ ମୁଁ ମେଡ଼ିସିନ ପକେଇଛି। ମୋ ସାଙ୍ଗ ଆସିକି ପକେଇଦେଲା, ଦେଖୁଛନ୍ତି। ମାନେ ମୁଁ ଗୋଟେ କ'ଣ କହନ୍ତି, ଗୋଟେ ମୁଁ ସେରୁମ୍ ଲଗାଉଥିଲି, ଫେସ୍ ସେରୁମ୍। ତ ସାୟଦ ସେଥିପାଇଁ ମୋ ଆଖିଟା ଏମିତି ଇଫେକ୍ଟ ପଡ଼ିଗଲା। ତ ସେଥିପାଇଁ ମୁଁ ଆଉ ସେ ସେରୁମ୍ ଲଗାଉନି। ରୁହନ୍ତୁ, ମୁଁ ଦେଖାଉଛି ଫେସ୍ ସେରୁମ୍। ସେଇଟା କେଉଁ ଫେସ୍ଟା ଦେଖନ୍ତୁ। ଏଇଟା ମୁଁ ଗୁଡ୍ ଭାଇବ୍ଟା ଦେଖ। ଏ ଗୁଡ୍ ଭାଇବ୍ଟା ମୁଁ ଫେସ୍ ସେରୁମ୍ ଲଗାଉଥିଲି, ତ ସେଥିପାଇଁ ସାୟଦ ମୋ ଆଖିରେ ଇଫେକ୍ଟ ହେଇଗଲା। ସେଥିପାଇଁ ମୁଁ ଆଉ ଏଇଟା ଲଗାଉନି। ଏ ମେଡ଼ିସିନ ଆଣିକି ମୁଁ ପକାଉଛି, ଦେଖିପାରୁଛନ୍ତି ଏ ମେଡ଼ିସିନ। ତ ଆଉ ଏଇଟା ମୁଁ ଆଉ ୟୁଜ୍ କରୁନି। ଆପଣମାନଙ୍କର ଯଦି ଏ ଗୁଡ୍ ଭାଇବ୍ଟା ଆପଣମାନଙ୍କୁ ଯଦି ସୁଟ୍ କରୁନି ନା, ଆପଣ ଜବରଦସ୍ତି ଲଗାନ୍ତୁନି। ଆଉ ମୁଁ ଲଗେଇକି ବହୁତ କଷ୍ଟ ଏବେ ପସ୍ତଉଛି। ତ ଆପଣମାନେ ଲଗାନ୍ତୁନି। ବହୁତ ମାନେ ଆପଣଙ୍କ ଆଖି ଆଉ ଫେସ୍, ଯାହା ଯାହାର ଫେସ୍ରେ ବି ବହୁତ ମାନେ ସୁଟ୍ ହେଉନି, କାହା କାହାର ଆଖି ଉପରେ ଇଫେକ୍ଟ ପଡ଼ୁଛି, ତ ଆପଣମାନେ ଲଗାନ୍ତୁ ନାହିଁ। ଆଉ ମୁଁ ସେମିତି ଲଗେଇକି ଆଜି ମୁଁ ମେଡ଼ିସିନ ମୋତେ ଲଗେଇବାକୁ ପଡ଼ୁଛି ଏଇଟା। ତ ସେଥିପାଇଁ ଆପଣମାନେ ଲଗାନ୍ତୁନି। ଆଉ ଯେଉଁଟା ଆପଣଙ୍କୁ ମୁହଁ ସୁଟ୍ କରୁଛି ନା, ସେଇଟା ଲଗାନ୍ତୁ। ଆଉ ଆଜି ମୋର ଆଖି ଟିକେ ଜଳିବା କମ୍ ହେଇଗଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦୟାରେ। ନହେଲେ ମୋ ଆଖି ଏତେ ଜଳୁଥିଲା, ଏତେ ଜଳୁଥିଲା, ଯେମିତିକି ମୋତେ ପୁରା ଆଖି ଭିତରେ ନା ପୁରା ଗରମ ହେଇକି ପୁରା ଲଙ୍କା ଦେଲା ଭଳିଆ ହେଉଥିଲା ଏମିତି। ତ ସାୟଦ ସେଥିପାଇଁ ହିଁ ମୋତେ ଏମିତି ହେଇଗଲା। ମୁଁ ଲଗଉନି ଆଉ। ତ କାଲି ବି ଆପଣମାନେ ଦେଖିଥିଲେ ମୋର, ମୁଁ ଲାପଟପ୍ ଦେଇଛି। ଲାପଟପ୍ ଆଜି କେଜାଣି କ'ଣ ହେଲା କ'ଣ ନାହିଁ, ଦେଖିବାକୁ ପଡ଼ିବ। ଆଉ ଲାପଟପ୍ କେତେ କ'ଣ ଖର୍ଚ୍ଚ କେଜାଣି ସାଙ୍ଗମାନେ। ବହୁତ ଦିନ ପରେ ମାନେ ମୁଁ ଦେବା ପାଇଁ ଯାଇଥିଲି, କାହିଁକିନା ମୋର ପାସୱାର୍ଡ଼ ଭୁଲି ଯାଇଥିଲି, ତା'ର ଡିସପ୍ଲେ ଆସୁନଥିଲା, କିଛି ନାହିଁ। ତ ସେଥିପାଇଁ ମୁଁ ତାକୁ ଦେଇଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତ ଆପଣମାନେ ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ। ଆଉ ମୁଁ ଏବେ ଅଫିସ୍ ପାଇଁ ରେଡ଼ି ହେବି। ଅଫିସ୍ ରେଡ଼ି ହେଇକି ଯିବା, ତାପରେ ସେଠି କଲ୍ କରିବା କ'ଣ ହେଉଛି କ'ଣ ନାହିଁ। ଆଉ କାଲିର ମାନେ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। କାହିଁକି ନା ମେସୋଟା ବହୁତ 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 ଭଲ ସାମାନ ଆସୁଛି। ଆପଣମାନେ ବି ଅର୍ଡ଼ର କରନ୍ତୁ। ଆଉ ଆଗ ଅପେକ୍ଷା ଏବେ ବହୁତ ଭଲ ସାମାନ ବି ଆସୁଛି ମେସୋରେ। ତ ଆପଣମାନେ ମୋ ବ୍ଲଗ୍
क्या बोला तूने?
ଟାକୁ ସ୍କିପ୍ କରନ୍ତୁନି, ଷ୍ଟାର୍ଟିଂରୁ ଦେଖନ୍ତୁ ଏଣ୍ଡ ଯାଏ, ଆପଣଙ୍କୁ ମଜା ଲାଗିବ। ଆଉ ଏମିତି ହିଁ ସପୋର୍ଟ କରୁଥାନ୍ତୁ ସାନ ଭଉଣୀ ହିସାବରେ। ସମସ୍ତଙ୍କୁ ସମସ୍ତେ ଯଦି ସପୋର୍ଟ କରିବେ ନା, ସମସ୍ତେ ଭଲ ଆଗକୁ ବଢ଼ିବେ। ତ ଆପଣମାନଙ୍କ ଆଶୀର୍ବାଦରେ, ଆପଣମାନଙ୍କର ସପୋର୍ଟରେ ମୁଁ ଯେମିତି ଆଗକୁ ବଢ଼ିବି, ସେମିତି ମୋତେ ସପୋର୍ଟ କରନ୍ତୁ ସାନ ଭଉଣୀ ହିସାବରେ। ଠିକ୍ ଅଛି ନା? ଆଉ ପ୍ରେୟାର କରନ୍ତୁ ମୋ ଆଖି ଠିକ୍ ହେଇଯାଉ, ବୁଝିପାରିଲେ? ଦେଖୁଛନ୍ତି, ଏବେ ଟିକେ ମେଡ଼ିସିନ ପକେଇଛି, ଦେଖନ୍ତୁ ପୁରା। ସୋ ଗାଇସ୍, ମୋର ଲାପଟପ୍ ଆସିଲା, ଦେଖିପାରୁଛନ୍ତି। ଅନ୍ କରୁଛି, କ'ଣ ହେଉଛି ଦେଖାଯାଉ। ମୋର ଆ ଉପରେ ବେଶୀ ଟଙ୍କା ଖର୍ଚ୍ଚ ହେଇଛି, ବଟ୍ ସେଇଟା ଏମିତି ହେଇଗଲା। ଯାହା ହଉ ଆସିଗଲା। Thank you, thank you, welcome, welcome. ବହୁତ ଟାଇମ୍ରୁ ୱେଟ୍ କରିଥିଲି। Welcome, welcome, ଜଲ୍ଦି ଆ। ବହୁତ ଦିନରୁ ମୁଁ ବହୁତ ଖରାପ ହେଇଗଲା ବୋଲି ଭାବୁଥିଲି। ଦେଖାଯାଉ, ଆଜି ତ ଦେଇକି ଆସିଛି ପଇସା ଖର୍ଚ୍ଚ କରିକି, ଦେଖାଯାଉ କ'ଣ ହେଉଛି। Welcome, welcome, ଆସିଲା ଆସିଲା। ସେଟିଂ କରିଦିଏ। ଇଏ କ'ଣ ବେ? ଇଏ କ'ଣ? ଇଏ ଏମିତି କ'ଣ ହେଲା ବେ? କ'ଣ ହେଲା କେଜାଣି?
ଏତେ ଥର ଦୌଡ଼ି ସାରିଲା ପରେ ଏବେ ହେଲା ୟାର। ଚାଲ, ୱାଇଫାଇ କନେକ୍ଟ କରିଦେବା। କ'ଣ ଅଲ୍ ଇନଷ୍ଟଲ୍ କରିଦେବା, ଅପଡ଼େଟ୍। ଏଇଠି ମୋ ସାଙ୍ଗ ଆସିଲା, ଦେଖିପାରୁଛନ୍ତି? ଏଇଠି ହାଇ କରେ। ତ ଆଗେ ମୁଁ ଇଏକୁ ହ୍ୱାଟ୍ସଆପ୍କୁ ଟିକେ ଡାଉନଲୋଡ଼୍ କରିଦେଲି। ଆଉ ମୋ ସାଙ୍ଗ ଆସିଲା, ମୁଁ ଆଜିଠୁ ଡରିବିନି। ହଁ, ସୋ ଗାଇସ୍, ମୁଁ କେମିତି ଶାଢ଼ୀ ପିନ୍ଧିକି ମୁଁ ସୁଟ୍ କରୁଛି ଦେଖନ୍ତୁ। ମୋର ଶାଢ଼ୀ ଠିକ୍ ଅଛି ନା? କେମିତି ଲାଗୁଛି ମୋ ଶାଢ଼ୀ ଠିକ୍? ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ ମୋ ଶାଢ଼ୀ କମ୍ବିନେସନ୍ ଦେଖିଲେ ନା? କେମିତି ଲାଗୁଛି ମୋ ଶାଢ଼ୀ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଓକେ, ମୁଁ ଏମିତି ପିନ୍ଧିକି ସଙ୍ଗ୍ ସୁଟ୍ କରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁନି? ଗାଇସ୍, ଦେଖିପାରୁଛନ୍ତି, 2-3 ଘଣ୍ଟା ଧରିକି ବର୍ଷା ଚାଲିଛି ଯେ ଚାଲିଛି। ଦେଖନ୍ତୁ କେମିତି ପାଣି ଜମିଛି। ଦେଖନ୍ତୁ, କେହି କୁଆଡ଼େ ଯାଇପାରିବେନି। ଏମିତି 2-3 ଘଣ୍ଟା ହେଲାଣି ବର୍ଷା ହେଉଛି, ବୁଝୁଛନ୍ତି? ଗାଇସ୍, ଆମ ହଷ୍ଟେଲରେ ଦହିବଡ଼ା ହେଇଛି, ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ନା ଦହିବଡ଼ା, ଦେଖୁଛନ୍ତି? ଚାଲନ୍ତୁ ଖାଇବା, ଭୋକ ବି ଲାଗୁଛି, ଖାଇବା। ସୋ ଗାଇସ୍, ଆମ ହଷ୍ଟେଲରେ ଦେଖିପାରୁଛନ୍ତି ଚିକେନ୍ ହେଇଛି ଆଉ ଡାଲି। ଲଙ୍କା ମୁଁ ଏତେ ଖାଉଛି, ଦେଖିପାରୁଛନ୍ତି ନା? ଲଙ୍କା ଏଥିପାଇଁ ଏତେ ଆଣିଛି କି ଆକୁ ମୁଁ ଆଜି ଟିକେ ଚକଟି କରି, ବହୁତ ଦିନରୁ ମୋତେ ଇଚ୍ଛା ହେଲା ତ ଟମାଟୋ ଚକଟି କରି ଖାଇବା ପାଇଁ, ସେଥିପାଇଁ ମୁଁ ଆକୁ କହିଥିଲି ମୁଁ ଇଏ କରିବା ପାଇଁ, ତ ସେ କରିଦେଇକି ଦେଇଛନ୍ତି। ତ ଚାଲନ୍ତୁ ଖାଇବା ଚିକେନ୍, ଭାତ, ଡାଲି ଆଉ ଟମାଟୋ ଚକଟି। ଏଇଟା କ'ଣ ହେଉଛି ତ ଯାହା ହଉ, ଖାଇବା ଆଉ ଶୋଇପଡ଼ିବା। ହଁ ନା? ଆପଣମାନେ ବି ଟାଇମ୍ରେ ଖାଆନ୍ତୁ, ବଡ଼ି ହେଲ୍ଦି ରହିବ, ଆପଣଙ୍କର ପେଟ ଭଲ ରହିବ। ନହେଲେ ତ ଆପଣ ଖାଇବା ଠିକ୍ ଟାଇମ୍ରେ କରିବେନି ନା, ତ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଯିବ। ତ ସେଥିପାଇଁ ଆପଣମାନେ ସଦାବେଳେ ନିଜ ଦେହଟାକୁ କେୟାର ରଖ ଆଉ ସଦାବେଳେ ଟାଇମ୍ ଟୁ ଟାଇମ୍ ଖାଇବେ। ଟାଇମ୍ରେ ଖାଇଦେବେ ନା, ତ ଆପଣଙ୍କର ପେଟ ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିବ। ଆଉ ସେଥିପାଇଁ ମୁଁ ଟାଇମ୍ ଟୁ ଟାଇମ୍, ମୋର କେବେ ଏବେ ଟାଇମ୍ ହୁଏନି, ଟାଇମ୍ ଟୁ ଟାଇମ୍ ଖାଇବା, ଟାଇମ୍ ଟୁ ଟାଇମ୍ ଶୋଇବା। ତ ସେଥିପାଇଁ ମୋର ସଦାବେଳେ ଏଇ ଟାଇମ୍ 9ଟା ହେଲା ମାନେ ଚାଲ ଡିନର୍, ଡିନର୍ ଖତମ, ସବୁ ନିଜର କାମ ସରିଯିବ, ତାପରେ ଶୋଇବା। ତ ଆଜିର ବ୍ଲଗ୍ ଏଇଠି ସରିଲା ସାଙ୍ଗମାନେ। ଆଉ କେମିତି କ'ଣ ଆପଣମାନେ ମୋତେ ବ୍ଲଗ୍ ଏଣ୍ଡରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ଆଉ କ'ଣ କଲେ ଭଲ ବେଟର୍ ହେବ, ପ୍ଲିଜ୍ କମେଣ୍ଟ କରି କହିବେ, ତାକି ମୁଁ ଜାଣିପାରିବି ଯେ ମୋର ଭୁଲଟା ମୁଁ ନିଜର ସୁଧାରି ପାରିବି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ, କମେଣ୍ଟ ସେକ୍ସନରେ କୁହନ୍ତୁ ମୋ ଭିଡ଼ିଓର କ'ଣ ଚେଞ୍ଜ କଲେ ମୋ ଭିଡ଼ିଓ ଭଲ ହେବ, ଆଉ ସେଇଟା ଆପଣ ଚେକ୍ କମେଣ୍ଟ କରି କହିବେ, ଠିକ୍ ଅଛି? ତ ଚାଲନ୍ତୁ, ଆପଣମାନେ ଭଲରେ ରୁହନ୍ତୁ। ପୁଣି ଆଉ ଥରେ କାଲି ନୂଆ ସକାଳ ସହିତ ଦେଖା ହେବା। ଆଉ bye bye, good night, take care. ଆପଣମାନେ ବି ଡିନର୍ କରିକି ଶୋଇଯାଆନ୍ତୁ, ଓକେ? ଖାଲି ଆଖି ପକେଇବୁ। ଏମିତି ହେଲେ ହବ?
ଆଉ ଟିକେ ଏ।
ଗୋଟେ ଟୋପ। ଏ ଗୋଟେ ହେଇଛି, ହେଇଛି ତ।
ବେଶୀ।
2 ମିନିଟ୍ ରୁହ, ସେ ଟିକେ ଭିତରକୁ ଯାଉ। ଆଖିରେ ଔଷଧ ପକାଅ।
ଦେଖୁଛନ୍ତି ସାଙ୍ଗମାନେ, କେମିତି ମୋ ଆଖିରେ ମେଡ଼ିସିନ ପଡ଼ୁଛି।